ଯଦି ମୋର ବୃନ୍ଦାବନ ଛାଡ଼ିବାରେ ବୃନ୍ଦାବନର ଭଲ ହବ, ତାହେଲେ ମୁଁ ବୃନ୍ଦାବନ ଅବଶ୍ୟ ଛାଡ଼ିଦେବି। ଆଉ ହଁ, ଆପଣମାନଙ୍କୁ ମୋର ହାତ ଯୋଡ଼ି ବିନତି ଅଛି, ଆପଣମାନେ ସମସ୍ତେ ଏକଥାକୁ ମାନିବେ, କାରଣ ଏହା ସ୍ୱୟଂ ପ୍ରଭୁଙ୍କର ଆଦେଶ।
ତାହେଲେ ବୃନ୍ଦାବନବାସୀ, ମୁଁ ତୁମମାନଙ୍କର ନୂତନ ନନ୍ଦ ସାହୁକାର ଧନପତି।
ଖୁସି ରୁହ, ସର୍ବଦା ଖୁସି ରୁହ। ତମମାନଙ୍କଠୁ ଅଲଗା ହେଇ ରହିବା ବହୁତ କଷ୍ଟକର ହବ, କିନ୍ତୁ ହୃଦୟରେ ପଥର ରଖି ଆମକୁ ବଞ୍ଚିବାକୁ ପଡ଼ିବ। ଇଏ ପ୍ରଭୁଙ୍କର ଆଦେଶ, ଆମକୁ ମାନିବାକୁ ପଡ଼ିବ।
ଯଶୋଦା ଭଉଣୀ, ବହୁତ କଠିନ ମୁହୂର୍ତ୍ତ। ମୁଁ ମଧ୍ୟ କିଛି ବୁଝିପାରୁନି, ଏସବୁ କଣ ହଉଛି।
ମିତ୍ର, ତମମାନଙ୍କୁ ମୋର ଗୋଟିଏ ନିବେଦନ, ଯେପରି ଏତେ ବର୍ଷ ପର୍ଯ୍ୟନ୍ତ ତମେମାନେ ମୋ ସାଥିରେ ଥିଲ, ଠିକ୍ ସେହିପରି ଯେଉଁ ନୂତନ ଗ୍ରାମ ପ୍ରମୁଖ ତାଙ୍କୁ ମଧ୍ୟ ସହଯୋଗ କରିବ। ଗୋଟିଏ ପରିବାରର, ଗୋଟିଏ ମନୁଷ୍ୟର ମୂଲ୍ୟ ନଥାଏ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଏକଥା ଯେ ଗ୍ରାମବାସୀ ସୁଖୀ ହେବା ଆବଶ୍ୟକ। ନିଜ ନିଜର ଧ୍ୟାନ ରଖିବ।
ଏବେ ତ ବହୁତ ହେଇଗଲା। ସେ ଧନୁ କାକାକୁ ବାବାଙ୍କ ପଦ ମିଳିଗଲା, ଆଉ ଆମ ସମସ୍ତଙ୍କୁ ଗ୍ରାମରୁ ବାହାର କରିଦେଲେ। ଏଇ ଦୁଇ ଜଣ ମୂର୍ଖ ଏପରି ବୁଝିବେନି। ତୁମେ କିଛି କରୁନାହଁ କାହିଁକି?
କିଛି ତ କରିବାକୁ ପଡ଼ିବ।
କାହ୍ନା,
କଣ ହେଲା ମିତ୍ର? ତମେ ସମସ୍ତେ ଏତେ ଉଦାସ କଣ ପାଇଁ?
କାହ୍ନା, ଆମର ମିତ୍ରମଣ୍ଡଳୀ ଭ୍ରାତା ଆଉ ତୁମ ବିନା ଅଧୁରା ହିଁ ରହିଯିବ।
ନା ଖେଳିବାରେ ଆନନ୍ଦ ଆସିବ, ନା ଲବଣୀ ଚୋରି କରିବାରେ କାହ୍ନା।
ହଁ ମିତ୍ର, ଆମେ ବି ତମଠାରୁ ଅଲଗା ହବାକୁ ଚାହୁଁନୁ, କିନ୍ତୁ ଏହା ଗ୍ରାମବାସୀଙ୍କର ନିର୍ଣ୍ଣୟ। ଏବେ ଆମକୁ ଏହାକୁ ଉଦାସ ନ ହେଇ ପ୍ରେମର ସହ ସ୍ୱୀକାର କରିବାକୁ ହବ। ହଁ, ଆମେ ଗୋଟେ କାର୍ଯ୍ୟ କରିପାରିବା।
ଯେପର୍ଯ୍ୟନ୍ତ ଆମେ ସାଥୀ ହେଇଅଛୁ, ସେ ପର୍ଯ୍ୟନ୍ତ ଆମେ ମିତ୍ରତାର ଆନନ୍ଦ କିଛି ସମୟ ପାଇଁ ନେଇପାରିବା।
କାହ୍ନା, କାହ୍ନା, ଦେଖ, ଲଳିତା ଓ ବିଶାଖା ତୁମ ଯିବା କଥା ଶୁଣି ବହୁତ ଦୁଃଖୀ। ଏମାନେ କହୁଛନ୍ତି ଯେ ଏମାନଙ୍କର ତୁମେ ବହୁତ ମନେ ପଡ଼ିବ। ଆଉ ମୁଁ ମଧ୍ୟ ଦୁଃଖୀ, କିନ୍ତୁ ତୁମ ପାଇଁ ନୁହେଁ, ତୁମ ବଂଶୀର ମଧୁର ସ୍ୱର ପାଇଁ। ଏବେ କିଏ ଆମକୁ ବଂଶୀ ଶୁଣେଇବ?
ରାଧା, ତମ ସଖୀମାନଙ୍କ ଦୁଃଖ ଦୂର କରିବା ପାଇଁ ମୁଁ ଅସମର୍ଥ। କିନ୍ତୁ ରାଧା, ତମ ଦୁଃଖକୁ ତ ମୁଁ ଦୂର କରିପାରିବି। ସେଥିପାଇଁ ଗୋଟେ ଉପାୟ ଅଛି ମୋ ପାଖରେ। ଯେତେବେଳେ ତମର ମୋ ବଂଶୀ ଶୁଣିବାକୁ ଇଚ୍ଛା ହବ, ମୁଁ ତମ ପାଖକୁ ଚାଲି ଆସିବି।
ଆଚ୍ଛା, ତାହେଲେ ଠିକ ଅଛି। ନିଅ, ଏ ଲବଣୀ ଖାଅ, ଆକୁ ମୁଁ ତୁମ ପାଇଁ ଆଣିଛି।
ରାଧା, ମୋର ତମ କଥା ଆଉ ତମର ଏ ଲବଣୀ କଥା ବହୁତ ମନେ ପଡ଼ିବ।
ଏବେ ଯିବା ବେଳେ କହୁଛ ଯଦି ଠିକ ଅଛି, ଆଜି ତୁମେ ମତେ ସଖୀ କହିପାରିବ। ଗୋଟେ କଥା କହିବି, ଏବେ ଲବଣୀ ତିଆରି କରିବାରେ ମତେ ଆନନ୍ଦ ଆସିବନି, କାରଣ କେହି ଲବଣୀ ଚୋରି କରିବାକୁ ହିଁ ନଥିବେ କାହ୍ନା।
କାହ୍ନା, ଏ ସମୟରେ କୁଆଡ଼େ ଯାଉଛୁ ତୁ? କାହ୍ନା, ଆମର ପ୍ରସ୍ଥାନର ସମୟ ହେଇଗଲାଣି। ତୁ ଏବେ କୁଆଡ଼େ ବି ଯାଆନି।
ମାତା, ମୋର ଦେବଦୂତଙ୍କ ସହ ଅନ୍ତିମ ଥର ସାକ୍ଷାତ କରିବାର ଅଛି। ମୁଁ କିଛି କ୍ଷଣ ଭିତରେ ଆସୁଛି। ଗୋଟିଏ ବହୁତ ମହତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି।
ଏ ସମୟରେ କାହ୍ନାର ଦେବଦୂତଙ୍କ ସହିତ ମହତ୍ୱପୂର୍ଣ୍ଣ କାର୍ଯ୍ୟ କଣ ହେଇପାରେ? ହେ ଈଶ୍ୱର, ସିଏ ଆଉ ପୁଣି ଥରେ ସେମାନଙ୍କୁ କିଛି କହି ଅପମାନିତ ନ କରୁ। ଆର୍ଯ୍ୟ, ଅଟକାନ୍ତୁ ତାକୁ। ସେଦିନ ବି ମୁଁ ତାକୁ ମୋ ରାଣ ପକେଇ ଅଟକେଇଥିଲି, ଅଟକାନ୍ତୁ ତାକୁ।
ଚାଲ ଯଶୋଦା।
ନାଇଁ ନାଇଁ ନାଇଁ, ଆଦୌ ନୁହଁ। ତୁ ପ୍ରଭୁଙ୍କୁ ସାକ୍ଷାତ କରିପାରିବୁନି। ଆଉ କୃଷ୍ଣ, ତୁ ଯିବା ବେଳେ କଣ କରିବାକୁ ଚାହୁଁଛୁ?
ନା, ମୋର ତାଙ୍କ ସହ ସାକ୍ଷାତ କରିବାର ଅଛି।
ଏଇ ଆସିଗଲେ, ଆସିଗଲେ ତମର ପିତୃଦେବ। ତମେ ମାନେ କାହିଁକି ବୁଝଉନ ତମ ପୁତ୍ରକୁ? ପ୍ରଭୁଙ୍କୁ ସାକ୍ଷାତ କରିବା ପାଇଁ ଜିଦି କରୁଛି ଇଏ, କିନ୍ତୁ ପ୍ରଭୁ ଏବେ ଦର୍ଶନ ଦେଇପାରିବେନି, କାରଣ ସେ ଧ୍ୟାନ ଅବସ୍ଥାରେ ଅଛନ୍ତି।
କାହ୍ନା ପୁତ୍ର।
ନା ବାବା, ମୁଁ ସେ ଦେବଦୂତଙ୍କୁ ସାକ୍ଷାତ ନ କରି ଏ ସ୍ଥାନରୁ ଯିବି ନାହିଁ।
ଆରେ ଦେଖୁଛ, ଦେଖିପାରୁଛ ତମ ପୁତ୍ରର ଜିଦି? ଉଦଣ୍ଡ ବାଳକ କୋଉଠିକାର।
ସାହୁକାରେ, ଆମକୁ କୃଷ୍ଣଙ୍କୁ ସାକ୍ଷାତ କରିବାର ଅଛି।
ଆରେ ପ୍ରଭୁ,
ହେ ପ୍ରଭୁ, ମୁଁ ଆପଣଙ୍କ ଦର୍ଶନ ଚାହୁଁଛି।
କୁହ, କଣ କହିବାର ଅଛି?
ହେ ପ୍ରଭୁ, ଆଜି ଆପଣ ମୋ ସ୍ୱପ୍ନରେ ଆସିଥିଲେ।
ଧନ୍ୟ ହେଇଗଲି ପ୍ରଭୁ।
ଆଚ୍ଛା, ତାହେଲେ ଆମେ ଏବେ ତମ ସ୍ୱପ୍ନରେ ବି ଆସିଲୁଣି। ଆମେ ସମସ୍ତଙ୍କ ସ୍ୱପ୍ନରେ ଆସିଗଲୁଣି। କଥା କଣ ଭ୍ରାତା ବୁଦ୍ଧୁଦେବ?
ହଁ ଭ୍ରାତା କୁଦୁ ଦେବ, ଆମେ ଦେବତା ନା, କେବେ ବି କେଉଁଠାକୁ ଯାଇପାରିବୁ।
ହଁ ହଁ, ଜାଣିଛି ଜାଣିଛି। ତୋର ସ୍ୱପ୍ନରେ ପ୍ରଭୁ ଆସି ତତେ କଣ କହିଥିବେ? କହିଥିବେ ଯେ ତୁ ଗ୍ରାମ ଛାଡି ଯାଇପାରିବୁନି। ଏଇ କଥା କହିବୁ ନା ତୁ?
ନାଇଁ ଧନୁ କାକା, ପ୍ରଥମେ ସମ୍ପୂର୍ଣ୍ଣ କଥା ଶୁଣିନିଅ। ପ୍ରଭୁ ଆମ ସମସ୍ତଙ୍କୁ ଗ୍ରାମ ତ୍ୟାଗ କରି ଯିବାକୁ କହିଛନ୍ତି, ଆଉ ତା ସହିତ ମତେ ଏକଥା ବି କହିଛନ୍ତି ଯେ ଯେଉଁ ନୂତନ ଗ୍ରାମ ପ୍ରମୁଖ ହେବେ ତାଙ୍କୁ ଏ ପଦ ପାଇଁ ଚାରୋଟି ଉପାୟ କରିବାକୁ ହେବ। ତେବେ ବୃନ୍ଦାବନକୁ ଆସୁଥିବା ସଙ୍କଟ ଟଳି ଯାଇପାରେ।
ଆରେ,
ଇଏ ସାହୁକାରଙ୍କର ଆଜି କ'ଣ ହେଇଛି କି? ଆଗରୁ ତ ଏମିତି ତାଙ୍କୁ ପରିଶ୍ରମ କରୁଥିବାର କେବେ ବି ଦେଖିନି।
ପ୍ରଭୁ, ଇଏ ହେଲା ପ୍ରଥମ ଉପାୟ। ଆପଣ ହିଁ ତ କହିଥିଲେ ଯେ ଧନୁ କାକାଙ୍କୁ ପଦ ଗ୍ରହଣ କରିବା ପାଇଁ ଶ୍ରମଦାନ କରିବାକୁ ହେବ।
କଣ ଭ୍ରାତା ବୁଦ୍ଧୁଦେବ, ଆମେ କଣ ଏପରି କହିଥିଲେ?
ହଁ ଭ୍ରାତା କୁଦୁ ଦେବ, ଇଏ ତ କୃଷ୍ଣ କହିବେ। କଣ କହୁଛ କୃଷ୍ଣ, ଆମେ ଏପରି କହିଥିଲୁ ନା?
ହଁ ପ୍ରଭୁ, ଆପଣ ହିଁ ଏପରି କହିଥିଲେ। ନୂତନ ଗ୍ରାମ ପ୍ରମୁଖଙ୍କ ଶ୍ରମଦାନରେ ଭୂମି ପୁରାତନ ଗ୍ରାମ ପ୍ରମୁଖଙ୍କ ଶ୍ରମଦାନରୁ ମୁକ୍ତ ହେଇଯିବ।
ହଁ କାହ୍ନା, ଇଏ ହେଲା ନା କଥା। ଆଚ୍ଛା, ଏବେ କୁହ, ଆଗକୁ କଣ କରିବାକୁ ଯାଉଛ?
ଯଦି ମୁଁ ଏବେ କହିଦେବି ତେବେ ଆନନ୍ଦ କିପରି ଆସିବ?
ଆରେ ଏବେ ତ ବହୁତ ବାକି ଅଛି।
ପ୍ରଥମ ଉପାୟ ଏଇଆ ଥିଲା, ତାହେଲେ ଦ୍ୱିତୀୟ ଉପାୟ କଣ ଥିଲା?
ନିଅ ନେଇଯାଅ, ତମେ ବି ନେଇଯାଅ, ଧନପତିର ଧନ ନେଇଯାଅ, ସବୁ ନେଇଯାଅ।
ପ୍ରଭୁ ଏପରି କଣ କହିଦେଲେ ଯେ ଲୋଭୀ ଧନପତି ନିଜ ହାତରେ ନିଜ ଧନକୁ ହିଁ ବାଣ୍ଟି ଚାଲିଛି?
ପ୍ରଭୁ କହିଥିଲେ ଯେ ବାବା ସମସ୍ତ ଗ୍ରାମବାସୀଙ୍କର ବହୁତ ସହାୟତା କରନ୍ତି ଆଉ ନିଜର ବହୁତ ଧନ ଗ୍ରାମବାସୀଙ୍କ ସହାୟତା ପାଇଁ ଦେଇଦିଅନ୍ତି। ସେଥିପାଇଁ ଲୋକମାନେ ତାଙ୍କୁ ବହୁତ ଭଲ ପାଆନ୍ତି। ନୂତନ ଗ୍ରାମ ପ୍ରମୁଖଙ୍କୁ ନନ୍ଦ ବାବାଙ୍କ ଠାରୁ ଅଧିକ ଧନରାଶିର ଦାନ କରିବାକୁ ପଡ଼ିବ। ତାପରେ ଏକଥା ସିଦ୍ଧ ହେବ ଯେ ନୂତନ ଗ୍ରାମ ପ୍ରମୁଖ ନିଜ ପଦ ପାଇଁ ଉପଯୁକ୍ତ।
ସାହୁକାରେ, ତମେ ଗୋଟିଏ ଗୋଟିଏ ମୁଠା କାହିଁକି ଦଉଛ? ଅତି କମରେ ଦୁଇ ଦୁଇ ମୁଠା ସ୍ୱର୍ଣ୍ଣ ମୁଦ୍ରା ସମସ୍ତଙ୍କୁ ଦିଅ।
ହଁ କୃଷ୍ଣ, ଏବେ ତ ସାହୁକାର ପାଖରେ ଆଉ ଗୋଟିଏ କଉଡ଼ି ବି ନାହିଁ।
ଏବେ ତମେ ଆମକୁ କୁହ, ଆମେ ତୃତୀୟ ଉପାୟ ତମକୁ କଣ କହିଥିଲୁ ସ୍ୱପ୍ନରେ?
ନାଇଁ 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 ନାଇଁ, ମୁଁ ଆଉ କିଛି ବି କରିପାରିବିନି, ମୋର ଦରକାର ନାହିଁ ଏ ତୃତୀୟ ଉପାୟ।
ଧନୁ କାକା, ଏଥର ତମକୁ କିଛି ବି କରିବାର ନାହିଁ। ଏଥର କେବଳ ତମକୁ ଠିଆ ହେଇ ରହିବାର ଅଛି। ଯାହା କରିବେ ଆମ ପ୍ରଭୁ କରିବେ।
ଆଚ୍ଛା, ଠିଆ ହେଇ ତ ପାରିବି ମୁଁ। ଏମିତି ଠିଆ ହେବା ପାଇଁ କଣ ହଁ କରିଥିଲି ମୁଁ? ଆରେ ଆପଣ ବୁଝିପାରୁନାହାନ୍ତି କାହିଁକି ପ୍ରଭୁ? ଇଏ କୋଉ ଛଳିଆର କଥା ଶୁଣୁଛନ୍ତି ଆପଣ? ଅସତ୍ୟ କହୁଛି ଇଏ।
ଧନୁ କାକା, ଏକଥା ମୁଁ କହିନଥିଲି, ଏକଥା ତ ପ୍ରଭୁ କହିଥିଲେ ଯେ ପୁରାତନ ଗ୍ରାମ ପ୍ରମୁଖ ଗ୍ରାମବାସୀଙ୍କ ପାଇଁ ବହୁତ ସୁଖ ଦାନ କରିଛନ୍ତି ଆଉ ବହୁତ ପୀଡ଼ା ବି ସହନ କରିଛନ୍ତି। ନୂତନ ଗ୍ରାମ ପ୍ରମୁଖଙ୍କୁ ପୁରାତନ ଗ୍ରାମ ପ୍ରମୁଖଙ୍କ ଏ ଋଣରୁ ମୁକ୍ତ କରିବାକୁ ହେବ। ଆଉ ଏଇ କାର୍ଯ୍ୟକୁ ଆପଣ ଦୁହେଁ ଆପଣଙ୍କ କର କମଳରେ ସ୍ୱୟଂ କରିବେ। ଆପଣ ଧନୁ କାକାଙ୍କୁ ଏତେ କଷ୍ଟ ଦେବେ ଯେ ତାଙ୍କ ସହନ ଶକ୍ତି ସମାପ୍ତ ହେଇଯିବ ଆଉ ସେ ଯେମିତି ପଡ଼ି ନ ଯାଆନ୍ତି।
ଆରେ ଆରେ ପ୍ରଭୁ, ପ୍ରଭୁ, ଇଏ ଅସତ୍ୟ କହୁଛି।
ଇଏ କଣ କହୁଛ ସାହୁକାର? ଜାଣିନାହଁ, ଦେବତା କାହାର ବି ସ୍ୱପ୍ନରେ ଆସିପାରନ୍ତି।
କେହି ତ ବଞ୍ଚାଅ ଏ ମୂର୍ଖ ପାଖରୁ। ଇଏ କୌଣସି ଦେବତା ନୁହନ୍ତି, ଇଏ କୌଣସି ଦେବଦୂତ ବି ନୁହନ୍ତି।
କଣ କହିଲ? ଆମେ ଦେବତା ନୁହଁ? ତୁମେ ଏକଥା କହିବାର ଦୁଃସାହସ କେମିତି କଲ?
ହଁ ଭ୍ରାତା ବୁଦ୍ଧୁଦେବ, ଏବେ ଭାବିବାର କଣ ଅଛି? ମାର ୟାକୁ।
ଆରେ ମୋ ପ୍ରାଣ ଚାଲିଯିବ। ପ୍ରଭା।
ଆଚ୍ଛା କୃଷ୍ଣ, ଏ ଉପାୟ ତ କରିଦେଲୁ ଆମେ, ଏବେ ଚତୁର୍ଥ ଉପାୟଟା କଣ କୁହ ଆମକୁ।
ନାଇଁ ନାଇଁ, ଉପାୟ କଥା କିଛି କୁହ ନାହିଁ, ଉପାୟ କଥା କିଛି ବି କୁହ ନାହିଁ। ମୋ ଶରୀରରେ କେବଳ ପ୍ରାଣ ହିଁ ଅଛି, ତାକୁ ବି କଣ ନେଇଯିବ ନା?
ଚୁପ୍, ଏକଦମ ଚୁପ୍।
ଏକଦମ ଚୁପ୍, ଅନ୍ୟଥା ମତେ ତୃତୀୟ ଉପାୟ ପୁନର୍ବାର କାର୍ଯ୍ୟ କରିବାକୁ ହବ।
ତୃତୀୟ ଉପାୟ ନାହିଁ।
କଣ ବୁଝିଲା ସାହୁକାରେ?
ହଁ କୃଷ୍ଣ, ଏ ଉପାୟ ତ କରିଦେଲୁ ଆମେ, ଚତୁର୍ଥ ଉପାୟ କଣ ଆମେ ସ୍ୱପ୍ନରେ କହିଥିଲୁ?
କାହ୍ନା, ଏ ମୂର୍ଖଙ୍କୁ ପୂଜା କରି ତୁମେ ଏମାନଙ୍କର ଭ୍ରମ ଆହୁରି କାହିଁକି ବଢଉଛ?
ଦେଖି ଚାଲ ଭ୍ରାତା, ପୂଜା ସମାପ୍ତ ହେଲା। ଆଉ ଏବେ ଶଙ୍ଖନାଦ କର।